ମର୍କର କୋଭିଡ ବଟିକାକୁ ଅନୁମତି ଦେଲା ବ୍ରିଟେନ। ଏହି ଔଷଧକୁ ଅନୁମତି ଦେବାରେ ବ୍ରିଟେନ ହେଉଛି ପ୍ରଥମ ରାଷ୍ଟ୍ର। ଏହି ବଟିକା କୋଭିଡ ନିରାକରଣ କ୍ଷେତ୍ରରେ ମହୌଷଧି ହେବ ବୋଲି ଆଶା ପ୍ରକାଶ କରିଛନ୍ତି ବ୍ରିଟେନ ସରକାର। ଏନେଇ ଘୋଷଣା କରିଛି Medicines and Health Care Products Regulatory Agency ବା MHRA। ଏହି ଔଷଧ 18ରୁ ଅଧିକ ବୟସର ଲୋକଙ୍କୁ ଦିଆଯାଇପାରିବ। ଏପରିକି ଗୁରୁତର ରୋଗୀଙ୍କୁ ବି ଏହି ଔଷଧ ପ୍ରୟୋଗ କରାଯାଇପାରିବ। ଏହି ଔଷଧର ନାଁ ମୋଲୁନୁପିରାଭିର ରହିଛି। ଏହାକୁ ଦୈନିକ ଦୁଇଟି ବଟିକା ଲେଖାଏଁ 3 ଦିନ ନିଆଯାଇପାରିବ। ଏହି ଔଷଧକୁ ମର୍କ ଆଣ୍ଡ କୋ ଏବଂ ରିଜବ୍ୟାକ୍ କମ୍ପାନୀ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀ ସାଜିଦ ଜାଭିଦ କହିଛନ୍ତି, ଆଜି ଏକ ଐତିହାସିକ ଦିନ, ଏହା ଏକ ଗେମ୍ ଚେଞ୍ଜର। ବିଶ୍ୱରେ ପ୍ରଥମ ରାଷ୍ଟ୍ର ଭାବରେ ବ୍ରିଟେନ ଏହି ବଟିକା ବାହାର କରିବାକୁ ସକ୍ଷମ ହୋଇଛି। ଏହି ଔଷଧ କୌଣସି ବ୍ୟକ୍ତିଙ୍କ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ କୋଭିଡ ଭୂତାଣୁକୁ ଦୁର୍ବଳ କରିବାରେ ସହାୟକ ହେବ। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆଜି ଏକ ଐତିହାସିକ ଦିନ। କୋଭିଡ ଟିକା ନେଇ ବଡ଼ ଖବର, ମର୍କର କୋଭିଡ ବଟିକାକୁ ଅନୁମତି ଦେଲା ବ୍ରିଟେନ। ଏହି ଔଷଧକୁ ଅନୁମତି ଦେବାରେ ବ୍ରିଟେନ ହେଉଛି ପ୍ରଥମ ରାଷ୍ଟ୍ର। ଏହି ବଟିକା କୋଭିଡ ନିରାକରଣ କ୍ଷେତ୍ରରେ ମହୌଷଧି ହେବ ବୋଲି ଆଶା କରିଛନ୍ତି ବ୍ରିଟେନ ସରକାର। ଏନେଇ ଘୋଷଣା କରିଛି Medicines and Health Care Products Regulatory Agency ବା MHRA। ଏହି ଔଷଧ 18ରୁ ଅଧିକ ବୟସର ଲୋକଙ୍କୁ ଦିଆଯାଇପାରିବ। ଏପରିକି ଗୁରୁତର ରୋଗୀଙ୍କୁ ମଧ୍ୟ ଏହି ଔଷଧ ଦିଆଯାଇପାରିବ। ଏହି ଔଷଧର ନାଁ ରହିଛି ମୋଲୁନୁପିରାଭିର। ଏହାକୁ ଦୈନିକ ଦୁଇଟି ବଟିକା ଲେଖାଏଁ 3 ଦିନ ନିଆଯାଇପାରିବ। ଏହି ଔଷଧକୁ ମର୍କ ଆଣ୍ଡ କୋ ଏବଂ ରିଜବ୍ୟାକ୍ କମ୍ପାନୀ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଚୌଧୁରୀ, କେମିତି ଦେଖୁଛନ୍ତି ଏହି ମୋଲୁନୁପିରାଭିରକୁ, ମର୍କର ଏ ଔଷଧକୁ?
ଦେଖନ୍ତୁ, ମଲନୁପିରାଭିର ନେଇ ଆଗରୁ ଟ୍ରାଏଲ ଚାଲିଛି, ବିଭିନ୍ନ ଦେଶରେ ଟାବଲେଟର ଟ୍ରାଏଲ ଚାଲିଛି ଏବଂ ଆଜି ୟୁକେ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନେ ଡିକ୍ଲେୟାର କରିଛନ୍ତି ସେଇଟା ତାଙ୍କ ଦେଶରେ ସେମାନେ ଏଇଟା ୟୁଜ କରିବେ। ଏବଂ ସବୁଠୁ ମୁଖ୍ୟ କଥା ହେଲା, ଯଦିଓ ଯାହା ଆମେ ଟ୍ରାଏଲ ଦେଖୁଛେ, ତାର ଫେଜ୍ 3 ଟ୍ରାଏଲ ବି ବିଭିନ୍ନ ଦେଶରେ ସରିଛି, ତ ଆମେ ତାର ଯାହା ରେଜଲ୍ଟ ଦେଖିଛେ, ଯାହା ତା ଡାଟା ଆସିଛି, କମ୍ପ୍ଲିଟ ଡାଟା ଏପର୍ଯ୍ୟନ୍ତ ଆସିପାରି ନାହିଁ, କିନ୍ତୁ ଯାହା ଇଣ୍ଟରିମ ରେଜଲ୍ଟ ଆସିଛି, ଯଦି ଏ ବଟିକାକୁ ଆମେ ଇନିସିଆଲ ପ୍ରଥମ ଫେଜରେ ଦବା, ସିମ୍ପଟମ୍ସ ହବାର ଯେବେ ଆପଣ ଲକ୍ଷଣ ଦେଖାଯାଉଛି, ଜ୍ୱର, ଥଣ୍ଡା, ଖାସ ହବାର 5 ଦିନ ଭିତରେ ଦେଲେ ଏଟା ଭାଇରାଲ ଯୋଉ ଗ୍ରୋଥ ରହୁଛି ତା ରେପ୍ଲିକେସନ ଟାକୁ ବହୁତ ମାତ୍ରା ଅଟକେଇ ପାରିବ। ତ ଯୋଉ ଲୋକମାନେ ସିରିୟସ ହବାର ଚାନ୍ସ ରହୁଛି କିମ୍ବା ଯୋଉମାନଙ୍କୁ ସିଭିୟର ଡିଜିଜ, ହସ୍ପିଟାଲାଇଜେସନ କିମ୍ବା ଭେଣ୍ଟିଲେଟର ଆବଶ୍ୟକତା ରହୁଛି, ଯଦି ଆମେ ପ୍ରଥମ 5 ଦିନ ଭିତରେ ମେଡିସିନ ଟା ଦେଇପାରିବା ତ ନିହାତି ଭାବରେ ସେ ପସିବିଲିଟି କମିଯିବ। ଏବଂ ସବୁଠୁ ମୁଖ୍ୟ କଥା ହଉଛି, ଯୋଉମାନଙ୍କୁ ରିସ୍କ ଫ୍ୟାକ୍ଟର ରହୁଛି, ଆପଣ ଯେକୌଣସି ଗୋଟେ ରିସ୍କ ଫ୍ୟାକ୍ଟର ଥିବ, ଯାହା ଆମେ ଜାଣିଛୁ, ଯୋଉମାନେ ଡାଇବେଟିସ୍ ହୁଅନ୍ତୁ, ବ୍ଲଡ ପ୍ରେସର ହୁଅନ୍ତୁ, କ୍ରନିକ କିଡନୀ ଡିଜିଜ, ଲଙ୍ଗସ କିମ୍ବା ହାର୍ଟ ଡିଜିଜ ଲୋକମାନେ, ଯୋଉମାନଙ୍କୁ କୋଭିଡ ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସିରିୟସ ହେଇଯାଉଛନ୍ତି ଏବଂ ଯୋଉମାନେ ପ୍ରଥମ ହସ୍ପିଟାଲ ଆସି ସେମାନେ ଯୋଉ ଆମର ଯୋଉ ଇଞ୍ଜେକ୍ସନ ଅଛି, ରେମଡେସିଭିର ହଉ କିମ୍ବା କକଟେଲ ଆଣ୍ଟିବଡି ପାଇଲା ପୂର୍ବରୁ ସେମାନେ ଘରେ ମେଡିସିନ ଟା ଆରମ୍ଭ କରିପାରିବେ ଏବଂ ଯଥାଶୀଘ୍ର ଆରମ୍ଭ କଲେ ଡିଜିଜ ଟା ଏତେ ସିରିୟସ ହବ ବୋଲି ଜଣା ପଡୁଛି। କିନ୍ତୁ ଆଗତ ଦିନରେ ଏଇଟା ସିଭିୟର କିମ୍ବା ଯୋଉମାନେ ଅଲରେଡି ବେଶୀ ତାଙ୍କୁ ରୋଗ ହେଇସାରିଛି, ଭାଇରସ ଟା ବେଶୀ ବଢି ସାରିଛି କିମ୍ବା ଲଙ୍ଗସ ଆଫେକ୍ଟ କରି ନିମୋନିଆ ହେଇସାରିଛି, ତ ଏଇଟା କେତେ ଦୂର ରାମବାଣ ହବ କିମ୍ବା ଗେମ୍ ଚେଞ୍ଜର ହବ, ସେଇଟା ଆଗକୁ ପୁଣି ଟ୍ରାଏଲ ହେଲେ ଜଣା ପଡିବ।
ଡକ୍ଟର ଚୌଧୁରୀ, ଏହାକୁ ଔଷଧ ଭାବରେ ନିଆଯାଇପାରିବ, ଇଏ ଟୀକା ନୁହେଁ, ଏକଥା କୁହାଯାଇପାରିବ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଟାବଲେଟ ମେଡିସିନ, ଏଇଟା ଗୋଟେ ଟ୍ରିଟମେଣ୍ଟ, ଟୀକା ନୁହେଁ, ଏଇଟା ଗୋଟେ ଟ୍ରିଟମେଣ୍ଟ। ମାନେ ଟୀକା ଯେମିତି ଆପଣଙ୍କୁ ଭ୍ୟାକ୍ସିନ ଦିଆହଉଛି ରୋଗ ନ ହବା ପାଇଁ, କିନ୍ତୁ ଏଇଟା ହଉଛି ଗୋଟେ ମେଡିସିନ, ଆଣ୍ଟିଭାଇରାଲ ଡ୍ରଗ। ଯେମିତି ଆମେ ଆ ପୂର୍ବରୁ ଗୋଟେ ଫାଭିପିରାଭିର ବୋଲି ଗୋଟେ ମେଡିସିନ ୟୁଜ କରୁଥିଲେ, ଓରାଲ ଆଣ୍ଟିଭାଇରାଲ, ଯୋଉଟା କି ଏତେ ଇଫେକ୍ଟିଭ ହେଲା ନାହିଁ, ଏବଂ ରେମଡେସିଭିର ଯୋଉଟା ଇଞ୍ଜେକ୍ସନ ଏବେ ଦଉଛେ, ଏଇଟା ସେମିତି ଗୋଟେ ଆଣ୍ଟିଭାଇରାଲ ଟାବଲେଟ, ଯୋଉଟା କି ଆମେ ଟାବଲେଟ ହିସାବରେ ଦିଆହବ। ଏବଂ ଏଇଟାର ବିଭିନ୍ନ ଦେଶରେ ବିଭିନ୍ନ ଟ୍ରାଏଲ ତାର ସରିଛି, ଅଲରେଡି ୟୁକେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଦେଇଛନ୍ତି ଏବଂ ଆମେରିକା ୟୁଏସ୍ ଗଭର୍ଣ୍ଣମେଣ୍ଟକୁ ତାଙ୍କ ଯୋଉ ୟୁଏସ୍ FDA agency ଅଛନ୍ତି, ସେମାନେ ବି ଏଇଟା ପରମିଶନ ଦେବେ ବୋଲି ତାଙ୍କ ଦେଶରେ ଡିସ୍କସନ ଚଲେଇଛନ୍ତି। ଏବଂ ଯଦି ୟୁରୋପିଆନ କିମ୍ବା ଆମେରିକାନ କଣ୍ଟ୍ରି ଆପ୍ରୁଭାଲ ପାଇଲା, ଧୀରେ ଧୀରେ ଭାରତରେ ବି ଆସିପାରେ ଏବଂ ବିଭିନ୍ନ ଜାଗାରେ ବି ଆର ଆପ୍ରୁଭାଲ ଆସିପାରେ। ତ ନିଶ୍ଚିତ ଭାବରେ କହିବା ଏଇଟା ଆମେ ଆଣ୍ଟିଭାଇରାଲ ଡ୍ରଗ କିମ୍ବା ମେଡିସିନ ଯୋଉଟା କି
କିନ୍ତୁ ଭାରତକୁ ଆସିବାକୁ ହେଲେ ୟାକୁ ନେଇକି ଅଧିକ ଗବେଷଣା ଆବଶ୍ୟକ ବା କ୍ଲିନିକାଲ ଟ୍ରାଏଲ କରିବାକୁ ପଡ଼ିବ ଏହାକୁ ନେଇକି ନା କ'ଣ?
ନିଶ୍ଚିତ ଭାବରେ ଯଦି ଭାରତକୁ ଆସିବାକୁ ହେଲେ ଏଟାକୁ ଟ୍ରାଏଲ କରିବାକୁ ପଡିବ। ବର୍ତ୍ତମାନ ଅଲଗା ଜାଗାରେ ଏଟା ଫେଜ୍ 3 ଟ୍ରାଏଲ ଚାଲିଛି, ଭାରତରେ ଟ୍ରାଏଲ ପର୍ଯ୍ୟାୟର ବାକି ଅଛି, ଟ୍ରାଏଲ କରିବାକୁ ପଡିବ। କିନ୍ତୁ ଯାହା ଜିନିଷ ଯାହା ଟ୍ରାଏଲ ଯାହା ଜଣା ପଡୁଛି, ଯେହେତୁ ଏଇଟା ପ୍ରଥମ ପର୍ଯ୍ୟାୟ ଦିଆହଉଛି, ମାନେ ଯେତେବେଳେ ରୋଗ ବେଶୀ ସିରିୟସ ହେଇଯାଉଛି କିମ୍ବା ରୋଗ ବେଶୀ ପ୍ରୋଗ୍ରେସ ହେଇଯାଉଛି, ସେତେବେଳେ ମେଡିସିନ ଦେଇକି କିଛି ଲାଭ ନାହିଁ। ଆପଣ ସିମ୍ପଟମ୍ସ ହବାର 5 ଦିନ ଭିତରେ ଅର୍ଲି, ଯେତେବେଳେ ଭାଇରସଟା ଷ୍ଟାର୍ଟ ହେଇକି ଗ୍ରୋଥ ହବା ଆରମ୍ଭ ହଉଛି, ସେଇ ସମୟରେ ଆମେ ଯଦି ଦେଇଦେବା।
ଖାଲି ମୋର ଶେଷ ପ୍ରଶ୍ନ ରହିବ ଡାକ୍ତର ଚୌଧୁରୀ ଯେ ଆ ଭିତରେ କିଛି ଔଷଧ ଆସିଛି, ଯେମିତି ଆମେ ରେମଡେସିଭିର ବ୍ୟବହାର କରୁଥିଲେ, ଫାଭିପିରାଭିର ବ୍ୟବହାର କରୁଥିଲେ, ଏଇ ମୋଲନୁପିରାଭିରର କଥା, 2DG ମଧ୍ୟ ଆସିଥିଲା, ଡିଆରଡିଓ ଯାହାକୁ ଆଣିଥିଲା, ତ ଏଗୁଡ଼ିକ ବିଶେଷ ଫଳପ୍ରଦ ହେଇପାରୁନି କି?
ନାଇଁ, ଦେଖନ୍ତୁ, ଯାହା ଟ୍ରାଏଲରେ ଜଣାପଡୁଛି, ଆମେ ଯେକୌଣସି ମେଡିସିନ ଆଜି ଯାକେ ବି ଦେଇଛେ, ଆପଣ ଫାଭିପିରାଭିର ହଉ, ରେମଡେସିଭିର ହଉ, କକଟେଲ ଆଣ୍ଟିବଡି, 2DG, ଯେକୌଣସି ମେଡିସିନ ଅଛି, ଇଭିନ୍ ମଲନୁପିରାଭିର କଥା କୁହନ୍ତୁ, ସବୁ ଯାକ ମେଡିସିନ ଆମେ ପ୍ରଥମ ପର୍ଯ୍ୟାୟ ଯଦି ଇନିସିଆଲ ଦଉଛେ, ରୋଗ ଆରମ୍ଭ ଦଉଛେ ତ କିଛି ଫଳପ୍ରଦ ହଉଛି। ରୋଗ ଟିକେ ବଢିଗଲେ, ୱାନ୍ସ ଲଙ୍ଗସ ଟା ଇନଫେକ୍ସନ ହେଇଗଲା ପରେ, ଡ୍ୟାମେଜ ହେଲା ପରେ କୌଣସି ମେଡିସିନ ସେଟା ଫଳପ୍ରଦ ହେଇପାରୁନାହିଁ। ତେଣୁ ଯାହା ବି ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଡ୍ରଗ୍ସ ଆସିଛି ଏବଂ କିଛି କିଛିଟା ଡ୍ରଗ୍ସ ଆମର ଟ୍ରାଏଲ ରେଜଲ୍ଟ ଦେଖିଛନ୍ତି, କିନ୍ତୁ ଯଦି ଆମେ ପ୍ରାକ୍ଟିକାଲ ଯେତେବେଳେ ଦେଖୁଛେ, ସେଟା ଭଲ ରେଜଲ୍ଟ ଦେଖେଇ ବି ନାହାନ୍ତି। ତ ଯେତେବେଳେ ଟ୍ରାଏଲଟା ଗୋଟେ ମାନେ ଲାର୍ଜ ସ୍କେଲ ନ ହବ, ତାହେଲେ କିଛିଟା
ଓକେ, ଠିକ ଅଛି। ଲାର୍ଜ ସ୍କେଲ ଟ୍ରାଏଲର କଥା ଆପଣ କହୁଛନ୍ତି, ବହୁତ ଅଧିକ ଲୋକଙ୍କ କ୍ଷେତ୍ରରେ ୟାକୁ ଉପଯୋଗ କରାଯିବ ଏବଂ ଦେଖାଯିବ ଫଳ କ'ଣ ଆସୁଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ। ଆମ ସହିତ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ, ବରିଷ୍ଠ ଚିକିତ୍ସକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ମର୍କର ମୋଲନୁପିରାଭିର ଆଗାମୀ ସମୟରେ କେତେ ଦୂର ରାମବାଣ ସାବ୍ୟସ୍ତ ହୋଇପାରୁଛି? ବ୍ରିଟେନ ଅନୁମତି ଦେଇଛି, ଆଗାମୀ ସମୟରେ ଅନ୍ୟ ରାଷ୍ଟ୍ରକୁ ମଧ୍ୟ ଯାଇପାରେ।